କରିସାରିଲଣି ପୂଜା? ଏକା ଏକା କଲ?
ଭୋଗ ଟିକେ କରିଦେଇକି କରିଦେଲି ଆଉ।
ଭଲ ବର ପାଇବେ ତ, ସେଇଠି ଟୋକା ବର ପାଇବେ। ନ ଆଉ ସିଏ କ'ଣ କହୁଛନ୍ତି କରିସାରିଲେଣି? ତୁମେ କରିସାରିଲଣି? ଆଉ ଏଇଠି ବି କରିବ? ମିଛରେ କହୁଛନ୍ତି। ତମ ପାଇଁ ଫିଟିଂ ମାରିଲେ ଭଲ ଦେଖାଯିବ। ଏ ବଢ଼ିଆ କଲର୍, ଭଲ ଲାଗୁଛି। କାହାର? କୋଉଠୁ ଆଣିଲ?
ସେ ଭୁବନେଶ୍ୱର ଯାଇଥିଲା।
ଓହୋ।
ସେ ତା ପାଇଁ ଆଇଲା, ମତେ କହିଲା ତୁ ହଳଦିଆ, ମୁଁ ମୋ ପାଇଁ ନେଇଛି ହଳଦିଆ ନାଲି, ତୁ ହଳଦିଆ ନାଲି ନବୁ ନା ଆଉ ଗୋଟେ ଅଲଗା ପ୍ରକାର ଦେଖାଉଥିଲା।
ଏଇଟା କିନ୍ତୁ ଭଲ ଲାଗୁଛି କଲର୍ଟା। ହଁ ବା, ଆଉ ଆମ ଘର ବା ଲାଷ୍ଟ ବନ୍ଧ।
ପାଣି ପଡ଼ିକି ବୁଡ଼ି ଯାଉଥିବ ତମ ଘର।
ହଁ, ବୁଡ଼ିବ କେମିତି? ଆମେ ବା ନଈ ଦାଢ଼ ଲୋକଙ୍କର କ'ଣ ବୁଡ଼େ? ଆମେ ବା ବ୍ରିଜ୍ ଉପରକୁ ପଳେଇବୁ।
ଇଟାକୁ ବାଡ଼ଉଥିବ।
ସେ ସେଇ
ହେଲେ ଛାଡ଼ନ୍ତା।
ସେ କ'ଣ କରିପାରିବେ? କ୍ରାଫ୍ଟ କ'ଣ ସେ କରିପାରିବେ?
କାଇଁ କରିପାରିବନି କ୍ରାଫ୍ଟ? ଦିଲୁ ସିଲୁ ପୁଣି କରୁଛନ୍ତି ନା ନାଇଁ? କେଡ଼େ କେଡ଼େ
ଲିପୁ ଫେଣି ଭୀମ ଦିନେ କରିଥିଲା।
ହଁ, ସେଥିରେ ମନ ଦେଲେ କ'ଣ ହବନି? ମନ ଦେଲେ ହବ।
ଆମେ ପାଇଲେ ମୁଁ କ୍ରିଷ୍ଣା
ଯାହା ଚାହିଁବ ସେ କରିପାରିବ, କରିପାରିବନି କାଇଁ?
ଶୁଣ, ପାଇଲେ ମୁଁ, କ୍ରିଷ୍ଣା, ଲିପୁ, ସିପୁ ଆମେ ସବୁ ଭୀମ ବନଉଥିଲୁ। ଯାହାର ଭଲ ହେଲା ତାକୁ ଗୋଟେ ଭାଇ ନା କଲର୍ ଦେଲେ ଆଉ ତାର ଇଏ ଦେଲେ ତୁଳି। ଭାଇ, ବଡ଼ ଭାଇ ସେଇ ନୂଆ ଘରେ ବସିକି କରୁଥିଲୁ ଆମେ ସମସ୍ତେ ମିଶିକି।
ସେଇଟା ତ ଠିକ କଥା।
କେମିତି ପୂଜା କରିବି? ମୁଁ କହିଲି ଏମିତି ଏମିତି କରିଦେ, ନା ଖେଳ ଖେଳ କଥା ଏଣେ ସେଣେ ଖୁସି ମଜା କରୁଥିଲୁ।
ମୁଁ ଯୋଉଟା କରିପାରିବି ତୁ ସେଇଟା କରିପାରିବୁ।
ସିନ୍ଦୁର ଗୋଳି ଦେଲୁ, ଗଛରେ ଟିକେ ଲଗେଇଲୁ, ଗଛରେ ଟିକେ ଲଗେଇଲୁ ନା।
ସେ ଶଙ୍ଖା ଦେହରେ ଲଗେଇକି ଲଗେଇଦିଅ।
ଶଙ୍ଖା ଦେହରେ ମାରିକି, ସେଇ ଶଙ୍ଖା ଯୋଉଠି ଅଛି
ସେଇଥିରେ ଲଗେଇଦିଅ ଗଛରେ।
ଟିକେ ଶଙ୍ଖା ଗଛରେ ତାପରେ ଚନ୍ଦନ ଘୋରିକି ଦେ। ଆଉ ଆଣିଛୁ କାହିଁକି? ଯଦି ନ ଦେ, ଏ କପଡ଼ାଟା ମତେ ଦେଲୁ ଠାକୁର।
ଆର ବର୍ଷ ତମେ ଦେଖଉନଥିଲ ଭିଡ଼ିଓ କଲ୍ରେ ନା? କେତେ ଶୀଘ୍ର ବର୍ଷ ହେଇଗଲା।
ହାତ ବାଟି ଦେଇଦେଲା ଫୁଲ। ଏଥର କହିବୁ ଟିକେ ଭଲ ହେଇଯାଇ ଗଡ଼ା ଫୁଟେଇବ ହେଲା, ତାଳ ତାଳ ଫୁଟେଇବ।
ସେଉଟା କାଟେ, ସେଉ ତାକୁ ଧୋଇଛୁ, ସେଇ ପାଣି ପୁରେଇ ଦଉ। ସେଇ ତ କଂସାରେ ଦଉନୁ, ଛୁରୀଟା ଆଣିଛି, ସେଟା ଭଲସେ ଧୋ। ତମର ତାଳ ଭୋଗ?
ତାଳ ଏଇନା ଫୁଲିଗଲାଣି, ଆଉ 15 ଦିନ ପୂର୍ବରୁ ବଢି।
ଏଇଟା ଦେଇଦେବି।
ଏଇ ଖରା ହେଲେ ଖାଇଦବ। ହଁ, ଦିଟା ସଞ୍ଜ ଦଉନୁ, ଦି ଟିକିଆ ଦେ। ମୁଁ କାଟିବି ସଞ୍ଜ ଯାଇ ଦେବି। ତାଳ ଆଉ ଏଇ ମେଘଟା ଛାଡୁ, ହାଣିକି ସବୁ ଖାଇଦବ। ମୁଁ ହାଣିବି କି ତମେ ସବୁ ଖାଇଦିଅ।
ମିଠା ଲାଗେ?
ଆଉ
ମିଠା।
ବଢିଆ ଲାଗେ। ବେଶୀ ଫୁର୍ସି ଗଲେ ମିଠା କମିଯିବ, ଯେ ଟାଣ ଟାଣ ସବୁ ମିଠା ଲାଗେ।
ନଡ଼ିଆ ଯୋଉ ଗଛ ହେଇଥାଏ, ତା ଭିତରେ ଯୋଉ ହେଇଥାଏ, ସେଟା ଖାଇଛ ଫୁଲ, ନଡ଼ିଆ ଫୁଲ?
ହଁ, ସେଇଟା ଖାଇଛି।
ଆରେ ଗୋଟେ କଦଳୀ ଅନେଇଲୁ, ଗୋଟେ କଦଳୀ ସେ ଜଲିପି ନଡୁ ଏକାଥରେ ରହିଯାଇଥାନ୍ତି। ରାତି 2ଟାରେ ମନେ ପଡ଼ିଲା, ଉଠିକି ଆଇଲି। ସିମେଣ୍ଟଟା ବୋଧେ ଭାଇ ଦେଇଥିଲେ ନା କ'ଣ?
କଣ ଖାଲି ଦୀପ ବସେଇକି?
ଦୀପଟାକୁ ବସେଇଲି।
ରାତି 2ଟା?
ହଁ, ମନେ ଯେତେବେଳେ ପଡ଼ିଲା।
ବିଲେଇ ଆଇଛି ବିଲେଇ ଆମେ।
ମତେ ଆଉଥରେ
ବସେଇଦେଲେ, କହିଲେ ଟିକେ ଟାଣିଦେଲେ।
ଆରଥରକ ମୁଁ ଖଇଟା କି ମତେ ଦିଟା ଡ୍ରେସ୍ ଦବ।
ଖଇଲେ ତୁ ଖାଇବା ଯିବୁ, ତୁ ସବୁ ଫଳ ସଂଗ୍ରହ
ହଁ, ମୁଁ କହିଲି ତୁ ଦିଟା ଡ୍ରେସ୍ ଦବ।
ଧୂପ ପରେ।
ଧୂପ ଲଗା। ଝୁଣା ଲଗା।
କ'ଣ?
ତାପରେ
ପୁରା ଗିରି ଗୌତମ ଭଳିଆ ଲାଗୁଛି ସତ କଥା ମତେ 2-3 ଦିନ ହେଲା।
ଭାଉଜଙ୍କ ମୁଣ୍ଡ ଉପରେ ପକେଇ।
ସେଠି ଥୋଇଦେ, ବନ୍ଧା ହବ।
ଖାଇଲେ ସିନା ହବ ବଳ।
ସେଇ ଫଟା ଅଛି ଥୋଇଦଉନୁ। ତାକୁ ଦିଟା ଦେ, ତୁ ଦିଟା ନେ।
ସିଏ କଣ କରିବ? ଏତେ ମୋଟା ଆଣିକି ନୂଆ ଠାକୁର କରିବେ।
ହେଲା, ତିନିଥର କରିଦେ। ଝୁଣା ପକେଇଲୁ?
ତାପରେ
ଝୁଣା ପକା।
ଆଲୋ ନଖିବୁ କଣ କଲୁ?
ଧୂପକାଠି ଜଳୁଛି ଟି?
ମୁଁ କଲି ସାନ।
ଆଉ ଧୂପ ଦୀପ ସବୁ ବୁଲେଇବ, ମୁଁ ଯାଉଛି ଲୁଗା ବଦଳିକି ଆସେ।
କାଲି ତ ବର୍ଷା ହେଇନଥିଲା।
ଧରିକି ଭାଉଜ ସାଙ୍ଗରେ ଚାନ୍ଦ ବସିବୁ, ତାଙ୍କ ଘରକୁ ଯିବୁ, ଚାନ୍ଦ ବସିକି ଆସିବୁ।
ନା ମ, ଏତେ ଜଲ୍ଦି ଆମର ଦରକାର ନାହିଁ। ଭଲ ବର ଦିଅ, କିନ୍ତୁ ଡେରିରେ ଦିଅ।
ବାହାଘର ବେଳକୁ କଳିଯୁଗ ଶେଷ ହେଇଯାଇଥିବ। ତାଙ୍କର ଭାଉଜ।
ହୁଁ, ତମେ ଚଉରା ପାଖକୁ ପଳାଅ ସେଇଠି।
ଚଉରାରେ ଭଲ ଲାଗୁନି ଅଧିକ।
ହଁ, ଭଲ ଆସୁଛି ନା।
ଭାଉଜ।
ଭଲ ଅଛି ତାର କରୁଛନ୍ତି।
ମୋ ପାଇଁ ଚଷମା ନେବି।
ହଁ, ବଢ଼ିଆ ଲାଗୁଛି।